ଲବଣଗିରି ଜଗନ୍ନାଥ ମନ୍ଦିର। Hey guys, good morning and welcome back to my YouTube channel. I hope you guys you all are doing well. ସକାଳୁ ଉଠି ଗାଧୁଆ ପାଧୁଆ ସାରି ଠାକୁର ପୂଜା କରି ସବୁ କାମ ସରିଲାଣି। ଏବେ ଖାଉଛି, ଖାଇକି ବାହାରିବି ଗୋଟେ ବହୁତ ହି ବଢ଼ିଆ ଜାଗା। ବହୁତ ଦିନ ହେଲା ବୁଲାବୁଲି ହେଇନି, ସୋ ଆଜି ବୁଲାବୁଲି ଷ୍ଟାର୍ଟ ହେଇଯାଉଛି। ଆଖି ଗୁଡ଼ା ମୋତେ ଫୁଲିଛି, ଭାବୁଛି ମୁଁ କେତେ ଶୋଇଛି। ଖାଇବା ଇଏ ଉପମା, ଇଏ ତରକାରୀ ମୋ ରୁମମେଟ୍ ସକାଳୁ ଆଣି ସେ ତାଙ୍କର ଖାଇବେ, ମୋ ପାଇଁ ରଖିଛନ୍ତି। ମୋର ଟିକେ ସଫାସଫି ଥିଲା, ସବୁ କାମ ସାରିଲା ବେଳକୁ ଲେଟ୍। ଆଉ ଚଲ, ୟାକୁ ଖାଇଦେଇ ଫଟାଫଟ ବାହାରି ଯିବା। ହେ ପ୍ରଭୁ। ରେଡ଼ି ହେଇଗଲି ଫଟାଫଟ। ଏଇ ଡ୍ରେସ୍ଟା ଆପଣ ଦେଖିଛନ୍ତି ଆଗରୁ, ବଟ୍ ଆଉ ଥରେ ଏଇଥିରେ ପିନ୍ଧିଦେଲି, କାହିଁକିନା ମୋତେ ଏଇଟା ଭଲ ଲାଗେ। ଆର ଭିଡ଼ିଓ କିଛି କରିନଥିଲି, ରିଲ୍ସ କରିନଥିଲି। ସୋ ରେଡ଼ି ହେଇଗଲି, ଚଲ ଫଟାଫଟ ଯାଇ ଫଟାଫଟ ପଳେଇବା। ଏପଟୁ ଆସିକି ପହଞ୍ଚିଗଲି। ଏବେ ଦେଖନ୍ତୁ, ମନ୍ଦିର ପାଖାପାଖି ପୁରା ହେଇଗଲି। ଓ ମାଇ ଗଡ଼୍, ଆମେ ପୁରା ଉପରକୁ ଯିବି। କେତେ ବଢ଼ିଆ ପ୍ଲେସ୍, ୱାଓ, ବହୁତ ହି ବଢ଼ିଆ ଜାଗା। କିନ୍ତୁ ପୁରା ଉପରେ, ଏତେ ଲୋକ ନାହାନ୍ତି, ପୁରା ପାହାଡ଼ ଉପରେ। ଚଲୋ, ଫାଇନାଲି ପୁରା ପାହାଡ଼ ଉପରେ ଚଢ଼ି ଚଢ଼ି ଆସି ପହଞ୍ଚିଗଲୁ। ୱାଓ, ମନ୍ଦିର ଏତେ ସୁନ୍ଦର ହେଇଛି। ମୋତେ ଲାଗୁଛି ଏଠି କ'ଣ ଗୋଟେ ଫଙ୍କସନ୍ ହେଉଥିଲା, ସବୁ ତାଙ୍କ ଟେଣ୍ଟ ଫେଣ୍ଟ ଥିଲା, ନେଇକି ଯାଉଛନ୍ତି। ଆଉ ଏ ଉପରେ ଛିଡ଼ା ହେଇକି ଖଣ୍ଡଗିରି ଫଣ୍ଡଗିରି ବି ଦେଖାଯାଉଛି ନା କ'ଣ? ୱାଓ, ଚାଲ ଯିବା ଉପରକୁ ଯିବା। ମସ୍ତ ଜାଗା ଏଠି, ମାଉସୀ ମନ୍ଦିର ନା କ'ଣ? ଚାଲ, ଭିତରକୁ ଗଲା ପରେ ମୁଁ କହୁଛି ଆପଣଙ୍କୁ, ପୁରା ଅପଡ଼େଟ୍ ଦେଉଛି। ମୁଁ ରହିଲି, ମୁଁ ପୁରା ଖରାର ଅବସ୍ଥା ପୁରା ଖରାପ। ମୁଁ ଭାବିଥିଲି କି ଯାହା ବି ହଉ, ଖରା ହଉ ବର୍ଷା ତ ଆସି ହେଉନି, ଯେତେ ଖରା ହେଲେ ମୁଁ ଯିବି ମାନେ ଯିବି। ୟାସ୍, ଆଜି ବଲିଉଡ଼ ଷ୍ଟାର୍ ପରେ ଦେଖାଯାଉଛି। ଓ ମାଇ ଗଡ଼୍, ଖାଲି ଯାହା ଟିକେ ଚୁଟି ଟିକେ ନାହିଁ ମୁଣ୍ଡରେ। ଦେଖନ୍ତୁ, ଯଦି ଏଇଠି ଆପଣ ଡିପ୍ଲି ଦେଖିବେ, ଧଉଳି ଦେଖାଯାଉଛି ପୁରା। ସେଇଠି ଧଉଳି ଦେଖନ୍ତୁ, ଇଏ ପୁରା ଧଉଳି। ଓ ମାଇ ଗଡ଼୍, ପୁରା ପାହାଡ଼ ଉପରେ। ଖରାରେ ପ୍ରବଳ ଖରା କିନ୍ତୁ ଆଜି। ଏଠି ରଥଯାତ୍ରା ବି ହେଇଥିଲା। ୱାଓ, ମୁଁ ବ୍ୟାକଗ୍ରାଉଣ୍ଡ ଦେଖାଉଛି। ୱାଓ, ହେଲେ କ'ଣ ହେବ, ପହଡ଼ ପଡ଼ିଯାଇଛି। ଏଠି ବି ବହୁତ ବଢ଼ିଆ ଜିନିଷ କରାହେଇଛି ହାତ ପାଦ ଧୋଇବା ପାଇଁ, ପାଦ ଫାଦ ଧୋଇବା ପାଇଁ। ଚାଲିଛି କାମ, ପହଡ଼ ପଡ଼ିଯାଇଛି କିନ୍ତୁ। ମୋ ସାଇଡ଼ରେ ଫଟୋ ଉଠେଇବା ଅଛି, ସେମିତି କ୍ଲିକ୍ କରିପାରିବ। ବଢ଼ିଆ ଲାଗୁଛି। ହେଲେ ପହଡ଼ ପଡ଼ି ଯେଉଁ ଟାଇମ୍ରେ ଆମେ ଆସିଲୁ, ଆକ୍ଚୁଆଲି 12:30 12ଟା ହେଇଗଲା। ଖରା ଏକରେ ବାହାରିଲା ବେଳକୁ ଲେଟ୍ ହେଲା ପୁରା। କିନ୍ତୁ ବହୁତ ହି ବଢ଼ିଆ ଜାଗା, ବହୁତ ସୁନ୍ଦର ଜାଗା। ଜଗନ୍ନାଥ ଦେଖିବା, କେତେ ସମୟ ୱେଟ୍ କରିବୁ, ଯଦି ଜଲ୍ଦି ଖୋଲିବେ ଟିକେ ଦେଖା ଦର୍ଶନ କରିବୁ। ବହୁତ ସାରା କାମ ଆହୁରି ଅଛି। ତଳ ଦେଖା, ତଳ ଆକ୍ଚୁଆଲି ଗୋଟେ ପକେଇଛନ୍ତି, ଗୋଟେ ମାର୍ବଲ ଗୁଡ଼ା ପଡ଼ିଛି। ପାଦ ବହୁତ ଜୋର। Welcome to ଲବଣଗିରି ଜଗନ୍ନାଥ ମନ୍ଦିର। ପୁରା ଆପଣମାନେ ଆଗେ ଦେଖି ନିଅନ୍ତୁ, ପୁରା 22 ପାହାଚ ଯେମିତି ପୁରା ସେମିତି ପୁରା ହେଇଛି। ଆଉ ଏଇ ସାଇଡ଼୍ରେ ଗଛ ଫଛ ହେବ, ଆହୁରି କାମ ବହୁତ ଅଛି, ବହୁତ କାମ ବାକି ଅଛି, ବଟ୍ ବହୁତ ସୁନ୍ଦର ଜାଗାରେ ହେଇଛି। ଏପଟେ ଦେଖନ୍ତୁ, ରଥ ହେଇଥିଲେ, ରଥ ଟଣା, ତିନି ରଥ ଅଛନ୍ତି। ଆହୁରି ଏସବୁ କାମ ହେବ, ବହୁତ ସାରା କାମ ଅଛି। ବଟ୍ ଆମେ ଯେଉଁ ଟାଇମ୍ରେ ମୁଁ ଆଜି ଆସିଥିଲି, ଛାଡ଼ନ୍ତୁ, କ'ଣ ଆଉ କରିବା। ଏସବୁ ଜିନିଷ ମୋ ସହିତ ହେବନି ତ କାହା ସହିତ ହେବ ନା କ'ଣ? ମୁଁ ଯେବେ ବି ଯେଉଁ ଭଲ କାମ କରିବାକୁ ଚେଷ୍ଟା କରେ, ସବୁବେଳେ ମୋ ସହିତ ଖରାପ ହିଁ ହୁଏ। ଆଉ ଉପରକୁ ଚାଲ ଯିବା ଟିକେ। ତାଙ୍କ ମନ୍ଦିର ନା କ'ଣ, ଭିତରକୁ ଯାଏ ଦେଖେ ଆଗେ। ଏପଟେ ବୋଧେ ଲୋକନାଥ ମନ୍ଦିର ଯେମିତି ସେପଟେ ପୁରୀରେ ସବୁ ଏପଟେ କରାହେଇଛି, କାମ ହେଉଛି। ଏପଟେ ଶିବ ମନ୍ଦିର ଦେଖାଉଛି ଆପଣଙ୍କୁ। ଏବେ ପହଡ଼ ପଡ଼ୁଛନ୍ତି, ଆପଣ ବାହାରୁ ବାହାରୁ ଦେଖନ୍ତୁ ଶିବ ଦର୍ଶନ। ହେ ପ୍ରଭୁ, ମୁଁ ଯେଉଁ ରାସ୍ତା ଦେଇକି ଆମେ ଆସିଥିଲୁ, ଏକରେ ମୁଁ ଥକା ହେଇଯାଇଛି ଏଇଥିପାଇଁ। ଖଣ୍ଡଗିରିରୁ ସୁନ୍ଦରପଦା ଦେଇକି ଯେଉଁ ରାସ୍ତା, ପୁରା କଦର୍ଯ୍ୟ ରାସ୍ତା, ଧଡ଼କଚ ଧଡ଼କଚ ହେଇକି ଆସିଲା ବେଳକୁ ଥକା ପୁରା।
ଥକା ହେଇଯାଇଛି, ବସି ପଡ଼ିଛି। ଏଠି କିଛି ଦୋକାନ ଫୋକାନ ନାହିଁ। ଚାଲ ବାହାରିବା। ବଢ଼ିଆ ଗୋଟେ ବହୁତ ଦୁଇ ତିନିଟା ବୋଧେ କଦଳୀ ଗଛ, ବେଲ ଗଛ, ଯେହେତୁ ଠାକୁରଙ୍କ ପାଖରେ ଲାଗିବ, ଶିବଙ୍କ ପାଖରେ ବେଲ ଗଛ ଅଛି। ଏପଟେ ଏଇଟା କେଉଁ ଗଛ ମୁଁ ଜାଣିନି। ଆଉ ଏଇଟା ହ୍ୟାଲୋ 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 ହାଇ, ତା ପାଇଁ କିଛି ଖାଇବା ଆସିନି। ଦେଖନ୍ତୁ, ଦୂର ସାଇଡ଼ରୁ କେତେ ବଢ଼ିଆ ଦେଖାଯାଉଛି ମନ୍ଦିର। ମସ୍ତ ହେଇଛି, ବହୁତ ହି ବଢ଼ିଆ ଜାଗାରେ ହେଇଛି। ତୁଳସୀ ଗଛ ବହୁତ ସୁନ୍ଦର ଜାଗାରେ ହେଇଛି। ଏତେ ପୁରା ଅଲଗା ପ୍ରକାର ଶାନ୍ତି ଲାଗୁଛି, ବଟ୍ ଦର୍ଶନ ଟିକେ ହେଇପାରିଲା। ଏଠି ଗୋଟେ ପେଣ୍ଟ ହେଉଛି। ଆଉ ଇଏ ହେଉଛନ୍ତି ରାମ, ଲକ୍ଷ୍ମଣ, ସୀତା, ରାମଙ୍କ ମନ୍ଦିର, ବଟ୍ ସବୁ ପହଡ଼ ପଡ଼ିଯାଇଛି। ଆଉ ସେଠି ଦାୱତ ଘରେ ଆସିକି ମୋ ହାଲତ ପୁରା ଖରାପ। ଖାଇଦେବା। ୟୋ ହୋ, ପଳେଇ ଆସିଲି ଖାଇବା ପାଇଁ। ଏଠି ମୁଁ ଏକୁଟିଆ, ଏଠି ଏତେ ଭିଡ଼। ଆସିଗଲି, ଖାଇବା ଅର୍ଡ଼ର କରିଦେବା। ଆସିଗଲା ମୋର ମସଲା ପାମ୍ପଡ଼। ଇଏ ଆସିଗଲା ମସଲା ପାମ୍ପଡ଼। ଭୋକ ପୁରା ଅଲଗା ପ୍ରକାର। ଏତେ ଜୋର ଭୋକ ଲାଗୁଥିଲା, ଫାଇନାଲି ମସଲା ପାମ୍ପଡ଼ ଖାଇ ଦେଇକି ବସି ପଡ଼ିଛି। ମୋର ଅର୍ଡ଼ର ଦେଇଛି। ଆଲୁ ପୁରା ପ୍ରବଳ, ଏସବୁ ପୁରା ଭିଡ଼ ଥିଲା, ଏବେ ଟିକେ ଟିକେ ଖାଲି। मुझे खाना दो, बहुत ज़्यादा जोर से भूख लग रहा है। ମୋ ଫେଭରେଟ୍ ପ୍ଲେସ୍, ମୋତେ ବହୁତ ହି ବଢ଼ିଆ ଲାଗେ। ଲୋକ ଟିକେ ଅଛନ୍ତି। ମସରୁମ୍ ଟିକେ ବଢ଼ିଆ ହେଇଛି, ମସଲା ମସରୁମ୍ ଗୋଟେ, ଫ୍ରାଏଡ଼୍ ରାଇସ୍, ଡାଲ ଫ୍ରାଏ, ଟେଷ୍ଟି, ବଢ଼ିଆ କମ୍ବିନେସନ୍। ଖାଇବା ପୁରା କମ୍ପ୍ଲିଟ୍, ଇଏ ପୁରା ଫିନିଶ୍। ଏବେ ଟାଇମ୍ ମୋ ଫେଭରେଟ୍, ମୋ ଡେଜର୍ଟ ଆଇସ୍କ୍ରିମ୍ ଟିକେ ଖାଇଦେଇ ତାପରେ ବାହାରିଯିବା। ମୋତେ ଯେଉଁ ରେଟ୍ରେ ଭୋକ ଲାଗୁଥିଲା ନା, ମୁଁ ବହୁତ ଆସିକି ଖାଇଛି, ଭୁସ୍ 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 ସବୁ ଖାଇଦେଇଛି ସଫା। ଏବେ ଆସିଗଲା ଡେଜର୍ଟର ମୋର ଆଇସ୍କ୍ରିମ୍, ୟାକୁ ଖାଇ ବାହାରିବା। ଚାଲ। ମୋ ମାମା ହେଇଥିଲା, ମୋ ମାମା ଖାଲି କହିବ, ଆକ୍ଚୁଆଲି ବଟରସ୍କଚ୍ ସରିଯାଇଥିଲା, ସେ ଅଧା ଅଧା କରି ଦୁଇଟା ଆଇସ୍କ୍ରିମ୍ ଦେଇ ଦେଇଛନ୍ତି। ଛାଡ଼, ଆଉ ଆଡ଼ଜଷ୍ଟ କରିଦେବା। ମୋ ମାମା ଆସିଥିଲା, ମାମା ଖାଇଲା। ମୁଁ ବୋଧେ ଇଏ କଥାଟା ଆଉଥରେ କହିଥିଲି। ମାମା କହିଲା, ଆଉ ଆଇସ୍କ୍ରିମ୍ ଖାଇବାନି, ବହୁତ ଟଙ୍କା। ଟେଷ୍ଟି। ଆଜି ବୁଲାବୁଲି କରି ଆସି ପୁରା ଥକା, ପୁରା ଅଲଗା ପ୍ରକାର ମୁଣ୍ଡ ପୁରା। ଏତେ ଜୋର ଖରା ହେଉଥିଲା। ବର୍ଷା ହେଲେ ବର୍ଷା ହେଉଛି, ଖରା ହେଲେ କାହିଁ ଏତେ ଖରା ହେଉଛି। ଆସିକି ପୁରା ଶୋଇପଡ଼ିଥିଲି, ବହୁତ ଜୋର ଥକା ଲାଗୁଥିଲା। ମାନେ ମୋର ଏଇ ୱାନ୍ ସାଇଡ଼୍ ପୁରା ମୁଣ୍ଡ ବିନ୍ଧା। ମେଡ଼ିସିନ ଖାଇକି ଶୋଇଥିଲି, ଉଠିଲି। ଏବେ କ'ଣ ଖାଉଛି? ଡ୍ରେସ୍ରେ ପଡ଼ିଲାଣି, ଏଠି ପଡ଼ିଲା ଭାତ, ଆଳୁ ମଟର ତରକାରୀ, ଏଠି ସାଲାଡ଼। ଆଜି ରାତିର ଡିନର୍। ଆଜି ନ ଖାଇଲେ ନା, ଯଦି ଭାତ ନ ଖାଇବି ଆଉ କିଛି ଖାଇବି, ପୁରା ଗ୍ୟାସ୍ ହେଇଯାଏ। କାହିଁକିନା ସକାଳେ ସେଠି ଫ୍ରାଏଡ଼୍ ରାଇସ୍ ଖାଇଥିଲି, ସେ ତ ଅରୁଆରେ ମୋର ସେଥିପାଇଁ ମୁଣ୍ଡ ପୁରା, ଏକରେ ଖରାରେ ବୁଲିଛି, ଦୁଇରେ ମୁଣ୍ଡ ବିନ୍ଧା ହେଉଛି ଅରୁଆ ଖାଇକି। ଚାଲ, ଆକୁ ଖାଇଦିଏ। ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। କାଲି ଶୋଇ ପଡ଼ିଥିଲି ଏତେ ଜୋର ଥକା ହେଇକି। ଆଜି ଉଠିକି ଏବେ ବ୍ରସ୍ ଫ୍ରସ୍ କରି ଫ୍ରେଶ୍ ଫ୍ରେଶ୍ ହେଇ ବସିଛି। ଏଇଟା ଗୋଟେ ଏମିତି କ'ଣ ହେଇଛି? ଏଇଠି ଗୋଟେ କ'ଣ ବାହାରିଛି, କେତେ କ'ଣ ବାହାରିଛି। ହେ, ଏଇଟା ମୋ କ୍ଲିପ୍ଟା କେମିତି ମୁଁ ରଖିଛି। ମୋମୁଲ ଏମିତି ମୁଁ ତାଠୁ ଶିଖି ଯାଇଛି। ଆଉ ଚାଲ, ସକାଳୁ ଆଜି ଖାଇବା ଗୋଟେ କ'ଣ। ମୁଁ ଏତିକି ଜିନିଷ ନେଇକି ଆସିଛି ପଲିଥିନରେ।
ଇଏ ମୁଁ ଖାଇବି, ଏଇଟା ଡଗି ଖାଇବ। ଡଗି ଯେଉଁଠି ରଖୁଛି ରହୁଛି ଯିଏ, ସେ ଖାଇବ, ତା କାମ ଏଇଟା। ଏଇଟା ମୋ କାମ। ତାକୁ ଏଇନା ଯାଇଥିଲି, ସେ ପଳେଇଛି। ସେ ତା ହିସାବରେ, ମୋ ହିସାବରେ ସେ ଆସିବନି। ଯେତେବେଳେ ତା ଇଚ୍ଛା ହେବ, ମୁଁ ଯାଇକି ତାକୁ ଜଗିକି ରହିବା ପାଇଁ ପଡ଼ିବ। ମାନେ ମୋର କିଛି ଇଚ୍ଛା ନାହିଁ, ମୋ ଇଚ୍ଛା ହିସାବରେ କିଛି ହେଉନି। ସକାଳ ବି ଖାଇବା ମାଣ୍ଡୁ। ଏତେ ଅଏଲି ଅଏଲି ଦେଖିଯାଉଛି କେଜାଣି, ଭଲ ଅଛି କି ନାହିଁ I don't know. ଖାଇବା ଭଲ ତ ଦେଖାଯାଉଛି। ଭଲ ଅଛି। ତ ରୁମ୍ରେ ଏବେ କେହି ନାହାନ୍ତି, ମୁଁ ରୋଷେଇ ବସେଇ ଚଲେଇଛି ମୋର ଚାଲିଛି। ବାଇଗଣ ଛଣା ହେଉଛି, ଯେହେତୁ ମୁଁ ପଖାଳ ଖାଇବି, ତ ସେଥିପାଇଁ ବାଇଗଣ ଟିକେ ଛାଣୁଛି। ତା ସହିତ ଟମାଟୋ ଟିକେ ଭଜା ହେବ, ପିଆଜ ଏଠି ଟିକେ ଭଜା ହେବ। ୟାକୁ ରେଡ଼ି କରି ରଖୁଛି, ୟାକୁ ସାରିଦିଏ। ପଖାଳଟା ଗୋଟେ ବଢ଼ିଆ ପଖାଳ ଖିଆ ହେବ ଆଉ।